ଚାକିରି କରିଥିବା ଲୋକଙ୍କୁ ଆଉ ମିଳିବନି ପେନସନ। ପେନସନ ବନ୍ଦ କରିବା ପାଇଁ ହେଲା ବଡ଼ ନିଷ୍ପତ୍ତି। ହାଇକୋର୍ଟଙ୍କ ବଡ଼ ରାୟ, ବନ୍ଦ କରାଯାଉ ପେନସନ। ବହୁ ପରିଶ୍ରମ କରି ଚାକିରି କରିଥିବା ବ୍ୟକ୍ତିଙ୍କର ଯେତେବେଳେ ଚାକିରି କ୍ଷେତ୍ରରେ ବୟସ ହୋଇଯାଏ, ସେତେବେଳେ ସେ ଚାକିରି କାର୍ଯ୍ୟରୁ ଅବସର ନେଇଥାନ୍ତି, କାରଣ ତାଙ୍କର କାର୍ଯ୍ୟକାଳ ଶେଷ ହୋଇଯାଏ। ଆଉ ଏହାପରେ ସେମାନେ ଘରେ ବସିଥାନ୍ତି ଆଉ କୌଣସି କାର୍ଯ୍ୟ କରିପାରିନଥାନ୍ତି, ଯାହାଫଳରେ ସରକାର ସେମାନଙ୍କୁ ଅବସର ପରେ ପେନସନ ପ୍ରଦାନ କରିଥାନ୍ତି। ଆଉ ସେହି ପେନସନରେ ସେମାନଙ୍କର ପରିବାର ପ୍ରତିପୋଷଣ ସେମାନେ ହିଁ କରିଥାନ୍ତି। ସେଥିପାଇଁ ଚାକିରି କରିଥିବା ବ୍ୟକ୍ତିର ଚାକିରିରୁ ଅବସର ନେଲା ପରେ ବି ଆଉ ଚିନ୍ତା ନଥାଏ, କାରଣ ସେ ଘରେ ବସି ରହିକି ବି ସରକାର ପାଖରୁ ପେନସନ ବାବଦକୁ ପଇସା ମଧ୍ୟ ପାଇଥାନ୍ତି, ଯାହାକୁ ନେଇ ସେମାନେ ଖୁସି ମଧ୍ୟ ରୁହନ୍ତି। କିନ୍ତୁ ଏବେ ଆଉ ପେନସନ ମିଳିବନି ବୋଲି କୁହାଯାଉଛି, କାରଣ ପେନସନ ମିଳିବାକୁ ନେଇ ମାନ୍ୟବର ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ହାଇକୋର୍ଟଙ୍କ ପକ୍ଷରୁ କୁହାଯାଇଛି ଯେ ଏଥର ଯେଉଁମାନେ ଦୁର୍ନୀତି କରି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କୁ ଆଉ ପେନସନ ପ୍ରଦାନ କରାଯିବ ନାହିଁ। ମାନ୍ୟବର ହାଇକୋର୍ଟଙ୍କ କହିବା କଥା, ଯେଉଁମାନେ ଦୁର୍ନୀତି ମାମଲାରେ ଭିଜିଲାନ୍ସ ଅଦାଲତଙ୍କ ଦ୍ୱାରା ଦୋଷୀ ସାବ୍ୟସ୍ତ ହେବେ, ସେହି ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଆଉ ପେନସନ ଦିଆଯିବ ନାହିଁ। ଭିଜିଲାନ୍ସ ଅଦାଲତଙ୍କ ଦଣ୍ଡାଦେଶ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଥିବା ମାମଲା ବିଚାରାଧୀନ ଥିବାବେଳେ ଏଥିରେ ସମ୍ପୃକ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପ୍ରୋଭିଜନାଲ ପେନସନ ମିଳିବ ନାହିଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ମାନ୍ୟବର ହାଇକୋର୍ଟ। ଏହି ଖବର ସାମ୍ନାକୁ ଆସିବା ପରେ ଦୁର୍ନୀତିଗ୍ରସ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କ ପେନସନ ବନ୍ଦ ହେବା ପରେ ସେମାନଙ୍କ ଭିତରେ ଗୋଟେ ନିରାଶ ମନୋଭାବ ସହ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।